Welcome to Odisha Exam. ପିଲାମାନେ, ଅଗ୍ନିପଥ ସ୍କିମ୍ ଯେଉଁଟା ଭାରତ ସରକାର ଘୋଷଣା କରିଛନ୍ତି, ଯେଉଁଟାକି 46,000 ନିଯୁକ୍ତି ଦିଆଯିବ, ତ ସେଥିମଧ୍ୟରୁ କେତେ ଗୁଡ଼ିଏ 90 ଦିନ ଭିତରେ ରିକ୍ରୁଟମେଣ୍ଟ କରାଯିବ, ଯେଉଁଥିପାଇଁ କି ଇଣ୍ଡିଆନ୍ ଆର୍ମିର ନୋଟିଫିକେସନ୍ ବାହାରି ଆସିସାରିଛି। ତ ଚାଲନ୍ତୁ ଦେଖିବା। ଇଣ୍ଡିଆନ୍ ଆର୍ମି ଅଗ୍ନିବୀର, ଯେଉଁଟା ଅଗ୍ନିପଥର ଗୋଟେ ବାହାର କରିଛନ୍ତି ଯେଉଁ ସ୍କିମ୍ଟା, ସେଇ ସ୍କିମ୍ରେ ଯେଉଁ ରିକ୍ରୁଟମେଣ୍ଟ କରାଯିବ କଥା କୁହାଯାଇଥିଲା। ତ 46,000 90 ଡେ ଭିତରେ, 90 ଦିନ ଭିତରେ 46,000 ରିକ୍ରୁଟମେଣ୍ଟ କରାଯିବ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଆଉ ନେଭି ଭିତରେ। ତ ଇଣ୍ଡିଆନ୍ ଆର୍ମି ଅଗ୍ନିବୀରର ରିକ୍ରୁଟମେଣ୍ଟ ରାଲି ଯେଉଁଟା ହେବାର ଥିଲା, ନୋଟିଫିକେସନ୍ ବାହାରି ସାରିଲାଣି, ଯେଉଁଟାକି ଅଗ୍ନିପଥ ସ୍କିମ୍ରେ ରେଜିଷ୍ଟ୍ରେସନ୍ ଲିଙ୍କ୍ ମଧ୍ୟ ଆସି ସାରିଲାଣି। ଜୁଲାଇରୁ ଷ୍ଟାର୍ଟ ହେବ। ତ ପିଲାମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ ପ୍ରିପେୟାର ହେବା ପାଇଁ। ସମସ୍ତେ ପ୍ରିପେୟାର ହେଇଯାଆନ୍ତୁ ଏବେଠୁ। ତ ରିକ୍ରୁଟମେଣ୍ଟ ରାଲି ନୋଟିଫିକେସନ୍ ପିଲାମାନେ ଆଉଟ୍ ହେଇସାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ହେବ ମାଣ୍ଡାଟୋରି। ତୁମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ବାଧ୍ୟ। ତ ଆଉ କ'ଣ ପିଲାମାନେ ନା, ଯଦି ଆମେ ଦେଖିବା, to login, all candidates to login to join Indian Army website. ସମସ୍ତେ ଇଣ୍ଡିଆନ୍ ଆର୍ମି ୱେବସାଇଟ୍ରେ join indian.army.nic.inରେ ଲଗ୍ଇନ୍ କରିପାରିବ। ରେଜିଷ୍ଟ୍ରେସନ୍ ମଧ୍ୟ ସେଇଠିରେ ହେବ। ତ ଜୁଲାଇ 2022ରୁ ହିଁ ଷ୍ଟାର୍ଟ ହେବ। ସେ କହୁଛି ରେଜିଷ୍ଟ୍ରେସନ୍ଟା ଆମର ଷ୍ଟାର୍ଟ ହେବ ଜୁଲାଇ 22, 2022ରୁ onwards by respective AROs for Agniveer General Duty, Agniveer Technical, Agniveer Technical Aviation Ammunition, Agniveer Clerk, Store Keeper Technical, Agniveer Tradesman 10th pass and Agniveer Tradesman 8th pass as per the ARO rally schedule. ତ ପିଲାମାନେ, ଏଆର୍ଓର ରେଡ଼ି ରାଲି ସେଡ୍ୟୁଲ୍ ସବୁଠି ବାହାରିଯିବ। ତ ଆମର ଏଇଟା ହେଉଛି ତା'ର ସ୍ପେଶାଲ ଇନଷ୍ଟ୍ରକ୍ସନ୍ଟା ମଧ୍ୟ ଦେଇଦେଇଛି, ତାର ନୋଟିଫିକେସନ୍ ଦେଇଦେଇଛି। ତ ପିଲାମାନେ ଏନରୋଲମେଣ୍ଟ ଫାଷ୍ଟ କରିବେ। ଏନରୋଲମେଣ୍ଟ କଲା ପରେ ସେ ସର୍ଭିସ୍ ଡ୍ୟୁରେସନ୍ 4 ଇୟର୍ ପାଇଁ ଏନରୋଲମେଣ୍ଟ ହେବ ପିଲାମାନେ ସମସ୍ତଙ୍କର। ତ ଅଗ୍ନିବୀର ତାପରେ ଯଦି ଦେଖିବା, ସର୍ଭିସ୍ ରହୁଛି। Service of Agniveer will commence from the date of enrollment. ଯେଉଁଠୁ ଏନରୋଲମେଣ୍ଟ ହେବ, ସେଇ ଦିନଠୁ ହିଁ ସର୍ଭିସ୍ ସେମାନଙ୍କୁ କୁହାଯିବ। ତ Agniveer would form a distinct rank in the IA, different from any other existing. ଅଲଗା ରହିବେ ସବୁ ସେମାନଙ୍କ ଅନ୍ୟ ଅପେକ୍ଷା ସେମାନେ ରହିବେ। ତ ପିଲାମାନେ, ଏଗୁଡ଼ା ଆମର କିଛି ଇଏ ନାହିଁ। ଆମେ ଯଦି ଦେଖିବା କେବେଠୁ ଷ୍ଟାର୍ଟ ହେବ, ତ ଏମ୍ପ୍ଲୟବିଲିଟି ପିଲାମାନେ up to 30 year, 30 days per year ଯଦି ଛୁଟି ଦେଖିବ, ଆନୁଆଲ୍ ଲିଭ୍, ସିକ୍ ଲିଭ୍, ତା'ର ମେଡ଼ିକାଲ ଉପରେ ହିଁ ଡିପେଣ୍ଡ କରେ। ତ ଏଗୁଡ଼ା ପିଲାମାନେ ଦେଖିବା। ଯଦି ସାଲାରୀ ଦେଖିବା, କେତେ ରହୁଛି ନା 30,000 ରହିବ ପର୍ ଇୟର୍। ଫାଷ୍ଟ ୱାନ୍ରେ ରହିବ 30,000, ସେକେଣ୍ଡ ଇୟର୍ରେ ମାସକୁ ରହିବ 33,000, ଯେଉଁ 33,000। ତାପରେ ଯଦି ଦେଖିବା ଥାର୍ଡ଼ ଇୟର୍ରେ ଯଦି ଦେଖିବା, ତ ପିଲାମାନେ, ଥାର୍ଡ଼ ଇୟର୍ରେ ରହିବ 36,000 ରହୁଛି ତିନି ନମ୍ବର ବର୍ଷରେ। ଚାରି ନମ୍ବର ଲାଷ୍ଟ ଇୟର୍ରେ ଯଦି ରହିବ, 40,000 ପ୍ଲସ୍ ରହୁଛି ଆପ୍ଲିକେବଲ୍ ଆଲାଉନ୍ସେସ୍। ତ ଯେତିକି ରହିଲା, ତାପରେ ତା ବାଦ ପିଲାମାନେ ଆଉ ଗୋଟେ ସେବାନିଧି ପ୍ୟାକେଜ୍ ଯେଉଁଟା ରହୁଛି, 5.2 ଲାଖ ରହିବ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଦେବ ଲାଷ୍ଟରେ ଆସିଲା ବେଳେ। ତ ପିଲାମାନେ, ଏଇଟା ହେଲା ସେବାନିଧି ହେଲା। ତ ଆଲାଉନ୍ସେସ୍ ମଧ୍ୟ ମିଳିବ। ତ ଲାଇଫ୍ ଇନ୍ସୁରାନ୍ସ କଭର୍ ରହିବ 48 ଲାକ୍ସ। ପିଲାମାନେ, 48 ଲାକ୍ସ ରହିବ, 48 ଲକ୍ଷ ଟଙ୍କା ଦେବ। ଯଦି କିଛି କିଏ ଯୁଦ୍ଧ ମାନେ କିଛି ବି ଡ୍ୟୁଟି ଭିତରେ କାହାର କିଛି ଯଦି କିଛି ଅସୁବିଧା ହେଇଗଲା, ତ ତାକୁ 48,000 ଦେବ ତ ଗଭର୍ଣ୍ଣମେଣ୍ଟ ଦେବେ। ତ ପିଲାମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ। ଅନଲାଇନ୍ ପ୍ରୋସିଜିଓର ଆରମ୍ଭ ହେଇନି, ହେଇଯିବ ଜୁଲାଇ 2022 ଠାରୁ ଯାହାହେଲେ ପିଲାମାନେ ଅନଲାଇନ୍ ଆପ୍ଲାଏ ହେଇଯିବ। ତ ପିଲାମାନେ, ଯଦି ଆମେ ଦେଖିବା ଅଗ୍ନିବୀର ଜେନେରାଲ ଡ୍ୟୁଟି ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ସେ 10th pass କରିଥିବା ଦରକାର, 45% ରହିବା ଦରକାର ଏଗ୍ରିଗେଟ୍, ମାନେ ଟୋଟାଲ୍ ଉପରେ ଯଦି ଦେଖିବା 45% ମାର୍କ ରଖିଥିବା ଦରକାର, 45%। ଆଉ ଯଦି ଇଚ୍ ସବଜେକ୍ଟ ଦେଖିବା, ଇଚ୍ ସବଜେକ୍ଟ ଯଦି ଦେଖିବା, 33% ରହିବା ଦରକାର। ପ୍ରତ୍ୟେକ ସବଜେକ୍ଟରେ 33% ରହିବ। ଆଉ ଟୋଟାଲ୍ ସବୁତକ ସବଜେକ୍ଟ ଉପରେ ଯଦି ଓଭରାଲି ଦେଖିବା, 45% ରହିବା ଦରକାର। ତ ପିଲାମାନେ, ଇଏ ଥିଲା ଜେନେରାଲ ଡ୍ୟୁଟି। ଯଦି ଆମେ ଦେଖିବା ଟେକ୍ନିକାଲ ବା ଟେକ୍ନିକାଲର ଯଦି ଦେଖିବା, +2 ରହିବ, ସାଇନ୍ସରେ ରହିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ରହିବ, 50% ରହିବ ଏଗ୍ରିଗେଟ୍, ମାନେ ଟୋଟାଲ୍ ଉପରେ 50% ରହିବ, ଆଉ 40% ସବୁ ସବଜେକ୍ଟରେ ରହିବା ଦରକାର ପିଲାମାନେ। ଏଗ୍ରିଗେଟ୍ ମାନେ ଯେଉଁଟା 50% ଇନ୍ ଏଗ୍ରିଗେଟ୍, ଯେଉଁଟା ମାନେ ଟୋଟାଲ୍ ସବଜେକ୍ଟ ଉପରେ ରହିବ 50%, ସାଇନ୍ସ, ଫିଜିକ୍ସ ଯେତିକି ତୁମର କୋର୍ସ ଭିତରେ ରହୁଛି +2ରେ। ତା ବାଦ 40% ରହିବ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଇଂଲିଶ ଯେତିକି ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟରେ 40% ରହିବା ଦରକାର। ତାହେଲେ ତୁମେ ପିଲାମାନେ ଆପ୍ଲାଏ କରିପାରିବ ଅଗ୍ନିବୀର ଟେକ୍ନିକାଲରେ। ତାପରେ ଯଦି ଦେଖିବା କ୍ଲର୍କ ବା ଷ୍ଟୋର କିପରରେ ଯଦି ଦେଖିବା, ଏଠିରେ ରହୁଛି +2 ଆର୍ଟ୍ସ, କମର୍ସ, ସାଇନ୍ସ ରହିବ, କିନ୍ତୁ 60% ମାର୍କ ରହିବ ଏଗ୍ରିଗେଟ୍, ମିନିମମ୍ 50% ରହିବ ସବୁ ସବଜେକ୍ଟରେ। ତ ପିଲାମାନେ, ସେଇଟା ରହୁଛି। ତ ଏଜ୍ ପିଲାମାନେ ସବୁ 17ରୁ 17 ବର୍ଷ ଅଧା, ମାନେ 17.5 ବର୍ଷରୁ 23 ବର୍ଷ, ସବୁ ଏ କାଟେଗୋରୀ ପାଇଁ 17.5ରୁ 23 ବର୍ଷ। ପିଲାମାନେ, ଯଦି ଆମେ ଦେଖିବା, ନେକ୍ସଟ ଦେଖିବା ଅଗ୍ନିବୀର ଟ୍ରେଡ଼୍ସମ୍ୟାନ୍ କଥା। ଟ୍ରେଡ଼୍ସମ୍ୟାନ୍ରେ ପିଲାମାନେ 10th simple pass ରହିବା ଦରକାର, ଆଉ 33% in each subject, ସବୁ ସବଜେକ୍ଟ ରହିବାରେ 17 ବର୍ଷ ଅଧାରୁ 23 ବର୍ଷ ଏଜ୍ ରହିବା ଦରକାର। ତ ପିଲାମାନେ, ଯଦି ଆମେ ଦେଖିବା ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଲାଷ୍ଟରେ ଏଇଟ୍ କ୍ଲାସ୍ର ଯେଉଁଟା, ଏଇଟ୍ କ୍ଲାସ୍ରେ ମଧ୍ୟ ସେଇ ଏକା କଥା, 33% ରହିବା ଦରକାର, 17 ବର୍ଷ ଅଧାରୁ 23 ବର୍ଷ ଯାଏଁ ରହିବ। ତ ପିଲାମାନେ, ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦିଦି, upper age limit has been relaxed from 21 years to 23 years as a one time measure for the recruiting year 2022-23. ଏଇ ବର୍ଷ ପାଇଁ କେବଳ 21 ବର୍ଷରୁ 23 ବର୍ଷ। ନେକ୍ସଟ ବର୍ଷରୁ ପିଲାମାନେ ମାତ୍ର 17ରୁ 21 ବର୍ଷ ଯାଏ ରହିବ, 17 ଅଧାରୁ 21 ଯାକେ ରହିବ ତା ପର ବର୍ଷ ରିକ୍ରୁଟମେଣ୍ଟରେ। କିନ୍ତୁ ଏଇ ବର୍ଷ ପାଇଁ ରିଲାକ୍ସେସନ୍ ଦେଇଛି ପିଲାମାନେ, 21ରୁ 23 ବର୍ଷ ଯାକେ। ତ ପିଲାମାନେ, ଯଦି ଆମେ ନେକ୍ସଟ ଦେଖିବା, ହାଇଟ୍ ରହିବ ତା'ର ପଲିସି ଅନୁସାରେ ଯାହା ରହିଛି। ତ ପିଲାମାନେ, ସେମାନେ ଜାଣିଛନ୍ତି। ତାପର ନେକ୍ସଟ ଭିଡ଼ିଓରେ ଆମର ଆସିଯିବ ହାଇଟ୍ ଆଉ କ'ଣ କେମିତି ସାର୍ଟିଫିକେଟ୍, ଡକୁମେଣ୍ଟ ଭେରିଫିକେସନ୍। ତ ପିଲାମାନେ, ଜଏଣ୍ଟ ଫଟୋଗ୍ରାଫ କେମିତି କ'ଣ ରହିବ ଆଉ କେଉଁଠି ସବୁ ଗେମ୍ ଥିଲେ କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର, ତ ତାପରେ ଏଇ ନେଇ ଆଉ ଗୋଟେ ଭିଡ଼ିଓ ଆସୁଛି। ତ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ ଆଉ ସେୟାର କରିନିଅନ୍ତୁ। ଧନ୍ୟବାଦ।